ଷ୍ଟୋରରେ ଇଚ୍ଛା ହଉନି।
100 ଟଙ୍କା ଥାଳିରେ ବି ଏମିତି ମିଳିବନି।
ଟେଷ୍ଟ ବି ବଢ଼ିଆ କରିନାହାନ୍ତି।
ସନ୍ଧ୍ୟାବେଳେ ମୁଁ ମାନେ ଆମେ ଦେଖିଲା ବେଳକୁ ଆମ ଝିଅର ବଢ଼ିଆ ବଢ଼ିଆ ସବୁ କ୍ରାଫ୍ଟର ଆସିଛି। ଏଠି ସବୁ କିଏ ପଠେଇଛନ୍ତି? ଇଏ କ'ଣ?
ଏକ୍ସରସାଇଜ।
ଏକ୍ସରସାଇଜ।
ଦେଖିଲ।
ହଁ, ଏଇଟା ଭଲ ଲାଗୁଛି। ମାମା କଣ ଚୁଜ୍ କରିବେ ତାଙ୍କର?
ତ ଆଜି ଆକ୍ଚୁଆଲି ସକାଳରେ ଷ୍ଟାର୍ଟ ହେଇଥିଲା ଶିବ ମନ୍ଦିରରୁ, ଯେହେତୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ମନ୍ଦିର ପଳେଇ ଆସିଥିଲୁ ସକାଳୁ। ତ ଚାଲ ଏବେ ଘରକୁ ଯିବା, ତାପରେ ଛୁଆକୁ ଖୁଆଇବା। ଆ ମାମା। ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସକାଳୁ ଆଜି ଟିକେ ମୋତେ ଟିକେ ଥଣ୍ଡା ହେଇଯାଇଛି। ଉଠିକି ଯେହେତୁ ପରଦିନ ପଳେଇବି, ଆର ସୋମବାର ଯାଇଥିଲା, ଆର ସୋମବାର ମୋର ଏଠି ଲାଷ୍ଟ ହେଇଥାନ୍ତା ମନ୍ଦିର ଆସିବା। ଆଉ ଆଜି ବି ପଳେଇ ଆସିଥିଲୁ ଟିକେ, ଯେହେତୁ କାର୍ତ୍ତିକ ମାସ ସୋମବାର, ଆଈଙ୍କୁ ନେଇକି ମନ୍ଦିର ପଳେଇ ଆସିଥିଲି। ତ ମନ୍ଦିର, ଶିବ ମନ୍ଦିର ଦର୍ଶନ କରିକି ଆସିକି ଗାର ଗ୍ରାମ ଦେବତାଙ୍କ ପାଖକୁ ଆସିଥିଲୁ। ସରିଲା ପରେ ଯିବି, କାରଣ ଝିଅ ଉଠିଲାଣି, ଝିଅ କାନ୍ଦିଲାଣି ଖାଇବା ପାଇଁ। ତ ଚାଲନ୍ତୁ ଫଟାଫଟ କାମ ସାରିକି ଆଉ ଘରକୁ ଯିବା। ଖାଲି କଥା ହବ, ଖାଲି କଥା ହବ। ଏଇ ଏ ସୁନ୍ଦରୀ।
ସେ ଆସିବନି, ଆମର ଜାଗା କଥାବାର୍ତ୍ତା ହବ ଏପଟେ। କ'ଣ ଖବର କୁହ? ମାମା ରାଗିଛି? ମାମା ବାଡ଼େଇଛି? କ'ଣ କିଛି କମ୍ପ୍ଲେନ୍ କରିବାର ଅଛି? ଅଛି କି ନାଇଁ? ଆରେ ଗୁନୁ, ଏତକ ସବୁ ତୋର କିଲିପି ତୁ କିଣିଛୁ ଏବେ? ହାଁ, ଏଇଥର ଆସିକି କିଣିଛି।
ଆହୁରି ଥିବ ନା କୁଆଡ଼େ, ଆହୁରି ବା ଟିକେ ଆଣିଥିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ତ ମୁଁ ଅଛି ଚୁଙ୍ଗୁଡ଼ି ମ୍ୟାଡ଼ାମଙ୍କ ପାଖରେ। ଚୁଙ୍ଗୁଡ଼ି ମ୍ୟାଡ଼ାମ କହୁଛନ୍ତି ଆଉ ଯାଅନି, ଆଉ ମୋତେ ଭଲ ଲାଗୁନି, ଏ ଝିଅ ଛାଡ଼ୁନି। ତ ଫିଲହାଲ ତ ଚୁଙ୍ଗୁଡ଼ି ତ ବାହାରିବ, ବଟ୍ ଆଜି ଆମର ବହୁତ ସାରା କାମ ଅଛି। କିଛିଟା କାମ କ'ଣ ଏବେ କହିବ ନା ସକ୍ସେସ୍ ହେଲେ କହିବା?
ସକ୍ସେସ୍ ହେଲେ କହିବା, ବହୁତ ଜଲ୍ଦି ସକ୍ସେସ୍ ହବ।
ଏ ଭାଇ, ତ ବହୁତ ସାରା କାମ ଅଛି, ସେସବୁ କାମ କମ୍ପ୍ଲିଟ୍ କରିବୁ। ଦେଖୁଛି ଯଦି କାମ ସରିଲା ତ ଘରକୁ ଯିବି, ନହେଲେ କାଲି ବି ମୋର ହସ୍ପିଟାଲରେ କାମ ଅଛି। ଏଠି ମାମୁଁକୁ କାଲି ଚେକଅପ୍ କରିବା ପାଇଁ ଆଣିବାର ଅଛି। ତ ଦେଖୁଛି କ'ଣ କରିବି, ଏପର୍ଯ୍ୟନ୍ତ କିଛି ଭାବିନି। ଏନିୱେ, ଚାଲନ୍ତୁ ଯିବା। ଆମର ଏବେ ଚୁଙ୍ଗୁଡ଼ିରେ ମୋର ଯାଉଛୁ, ଝିଅକୁ ଖାଇବା ପିଇବାକୁ ଦିଆ ହେଇଯାଇଛି। ଅଧା ଘଣ୍ଟେ କାମ ସାରିକି ଆସିବୁ। ଗୁନୁ ମ୍ୟାଡ଼ାମ ଆମ ସାଙ୍ଗରେ ଯିବ। କାଲି ଯେଉଁ କେତେଟା ଜିନିଷ ଆଣିଥିଲା ତାର ଚେଞ୍ଜ ଚାଞ୍ଜ ହବ। ଆଉ ଏଠି ଆମର ୟାସିକା ମ୍ୟାଡ଼ାମ ଶୋଇଛନ୍ତି ଆରାମସେ। ଏ ଇଏ କହୁଛି ଯିବ।
ବଡ଼ ଯିବୁ ତୁ, ହାମୁ ଖାଉଛୁ, ଆଇ ପାଖେ ଥାଲୋ।
ଭିତରେ ଅଛି।
ମୁଁ ଆଣିଛି। କାହିଁକି ଆମେ ଖେଳୁନା, ଆମେ ଫେରେଇକି ଆଣି ଦଉଛୁ।
ଏ ବୋପା, ଆମେ କୁଆଡ଼େ ଆଇଛେ?
ନାଲି ଗାଡ଼ି ନବ।
କହିଦେଲା, ଆମେ ଦେଖିବାକୁ ଆଇଛେ, ନବାକୁ ନୁହଁ। ଆକ୍ଚୁଆଲି ଆମେ ଏପଟେ ଯାଉଥିଲୁ, ଦେଖିଦେଲା ଏଇ ଗାଡ଼ି ସୋରୁମ୍, କହିଲା ବାବା ବାବା ଚାଲ ଆମର ଗୋଟେ ନାଲି କାର ଆଣିବା। ତ ଚୁଙ୍ଗୁଡ଼ି ମ୍ୟାଡ଼ାମ କହିଲେ ଚାଲ ଦେଖିବା ଟିକେ ନାକୁ କ'ଣ କେମିତି ଅଛି। ତ ଏଇ ବାହାନାରେ
ନା, ଆମର ଆକ୍ଚୁଆଲି ଆଗକୁ ମାନେ ଇଏ ସବୁବେଳେ କହୁଥିଲେ ନବା, ବଟ୍ ମୁଁ ମନା କରୁଥିଲି, କିନ୍ତୁ ମୋର ଟିକେ ମନ ହେଇଛି ଏବେ ନବାକୁ।
ନା, ଆକ୍ଚୁଆଲି ଗୋଟେ ଛୋଟ କାର୍ ଏଇଥିପାଇଁ ଦରକାର ହେଉଛି, ଗୋଟେ ମେନ୍ ତ ମୋରି ପାଇଁ ଦରକାର, ଛୁଆଙ୍କୁ ଛାଡ଼ ଆଣ। ତାପରେ ଫ୍ୟୁଚର ପ୍ଲାନିଂ କ'ଣ ନା, ମୁଁ ଭାବୁଛି ଏମାନଙ୍କୁ ଆକୁ ବି ଶିଖେଇ ଦେଲେ ମୁଁ ବି ଟିକେ ହାଲକା ହେଇଯିବି।
ଫ୍ୟୁଚର ପ୍ଲାନିଂ ନୁହଁ, ମୁଁ ଶିଖିବି।
ତମେ କଫି ପିଇବ ଧନ? ହେଁ,
କହିଲେ ବାବା କହିଲେ ଏଠି ପାଣି କଫି ଦେବେ, ରହ ପିଇକି ଯିବା। ଛୁଆଟା ହେଇଗଲାଣି, ଟିକେ ବୁଦ୍ଧି ହେଇଗଲାଣି।
ଆଜି କ'ଣ ରାସ୍ତା କଡ଼ରେ ବସିକି ଖିଆ ହବ ନା ଧନ?
ଏଇଟା ଗୋଟେ ମଜା।
ଭୋକ ହେଲା, ଆଉ ସହିପାରିଲୁନି। ଆଉ ହୋଟେଲ ଫୋଟେଲ କୁଆଡ଼େ ଯିବୁ? ଏଇ ପାଖରେ ଖାଇବାକୁ ମିଳୁଥିଲା 50 ଟଙ୍କାରେ ମସ୍ତ ଖାଇବା।
ମଟନ ଏକ୍ସଟ୍ରା ବି ଦେବେ, ଆଉ ଥରେ ମାଗିଲେ ବି ଦେବେ।
ହଁ, 100 ଟଙ୍କା ଥାଳିରେ ବି ଏମିତି ମିଳିବନି।
ଟେଷ୍ଟ ବି ବଢ଼ିଆ କରିନାହାନ୍ତି।
ବଢିଆ ଲାଗିଲା ଖାଇବାଟା।
କ୍ୟାରେଟ ଭଲ।
ଦାନ୍ତ ତ ନାହିଁ।
ନଷ୍ଟ କରିବାକୁ ଇଚ୍ଛା ହଉନି।
ଚାଲନ୍ତୁ, ଫାଇନାଲି ଆମର କାମ ସରିଲା, ଯିବା ଘରକୁ।
ଷ୍ଟାର୍ଟ କରିସାରିଲାଣି।
ଧନ, ଖାଇବା ତମେ ସେଠି ଖାଇଥିଲ ବା? ତମେ ସେଠି ଖାଇନଥିଲ? ପୁଣି ଭୋକ ହେଲା? ଆଉ ଗୁଗୁଲି ଆମ ସାଙ୍ଗରେ ଖାଇବ ଆଜି। ତ ଚାଲନ୍ତୁ, ସେଠି ଖାଇକି ଆସିଲା ପରେ 4:15 ତ ଭୋକ ହଉନଥିଲା, ଏବେ ଖିଆ ହବ ଫାଇନାଲି। ଆଉ ନା ଚୁଙ୍ଗୁଡ଼ି, ଖାଇବାଟା ଆଜି ପୁରା ମସ୍ତ ଖାଇବାଟା ଖାଇଛି ଚୁଙ୍ଗୁଡ଼ି।
50 ଟଙ୍କାରେ।
50 ଟଙ୍କାରେ ପୁରା ଖେଳ ଖତମ। ହଉ ଚାଲନ୍ତୁ, ଟିକେ ମିଶିକି ଟିକେ ଖାଇଦେବା।
ଲୁଣ ଢାଳେନି।
ଦଉନି ମୋ ଝିଅକୁ ଖାଇବାକୁ, ଆଇ ଦଉନାହାନ୍ତି ପୁଣି ମୋ ଝିଅକୁ ଖାଇବାକୁ। ହବା ଆଉ ଡୁଡୁଲୁ ଆସ, ଖାଇବ ଆସ।
ଡୁଡୁଲକୁ ନିଦ ଲାଗିଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆସିକି ଖାଇବା ପିଇବା ସରିଗଲା।
ଓହୋ, କି ଶାନ୍ତି!
ଏଠି ଗୋଟେ ପ୍ଲସ୍ ପଏଣ୍ଟ କ'ଣ କହିଲ, ମୁଁ ମନେକର ଏଇନା ବାହାରୁ ଆସିଲି, ଏଇନା ଖାଇଥାନ୍ତି, ନିଜେ ବାଡ଼ିକି ଆଣିଥାନ୍ତି, ଖାଇଥାନ୍ତି, ବାସନ ମାଜିଥାନ୍ତି, ସବୁ କରିଥାନ୍ତି ସେଠି ଥିଲେ।
କାଇଁ ତୋ ନାନୀ ନାହିଁ କି?
ହଁ,
ତୋର ରାଧିକା ନାନୀ।
ସେ ଦେହ ଖରାପ ଥିଲାବେଳେ ସିଏ ଗୋଟେ କରିଦେଉଥିଲେ ଚଳୁଥିଲା, ଭଲ ଥିଲାବେଳେ ତାଙ୍କୁ ଗୋଟେ ବଡ଼କୁ କହିବି ସବୁ ଖରାପ ଲାଗିବନି।
ଇସ୍,
ଏଠି କିନ୍ତୁ କ'ଣ ମାମା କରିଦେଉଛନ୍ତି। ଆଉ ତ ଦିଦିନି, ମୁଁ ଆକ୍ଚୁଆଲି ଯାଇଥାନ୍ତି ସୋମବାର, କିନ୍ତୁ ମୋର ଅର୍ଜେଣ୍ଟ କାମ ଅଛି ବ୍ୟାଙ୍କରେ। ଯେଉଁ ଅଙ୍ଗନବାଡ଼ିରୁ ଆସେ ପଇସା, ସେଇଟା କହିବିନି ତ, ମୋର ଟିକେ ବ୍ୟାଙ୍କରେ କାମ ଅଛି।
ଏ କଥା ରହିବା ଦରକାର ନାହିଁ। ଅର୍ଜେଣ୍ଟ କାମ ନାଇଁ, ବହୁତ ଦିନ ହେଇଗଲାଣି। ତାପରେ ଘରେ ବି ସମସ୍ତେ ପଳେଇ ଆସିଲେଣି, ମୁଁ ଗଲେ ନାନୀ ଯିବେ।
ତ ବହୁତ ଦିନ ବି ମାନେ ବୁଧବାର ଯିବାର କାରଣ ହେଲା କି ନାନୀ ଯିବେ ତାଙ୍କ ଘରକୁ ଗଲେ, ସେଥିପାଇଁ ହେଉଛି ଗଲେ 8 ଦିନ ଖଣ୍ଡେ ପୁଣି ମିଶିକି ରହିଲେ, ପୁଣି ସିଏ ଦୀପାବଳି ପରେ ହିଁ ଯିବେ ତାଙ୍କ ଘରକୁ। ଆଉ ଆଗକୁ ବି ଦୀପାବଳି ଆସୁଛି, ତ ସେଥିପାଇଁ ଭାବିଲୁ ଘରକୁ ପଳେଇବା। ଗୁନୁର ସ୍କୁଲ ବି ଖୋଲିଗଲାଣି। ଆଉ ଯାଇଥିଲୁ, କାମ ଫାମ ସାରିଲୁ। ତାପରେ ଆସିଲା ପରେ ମାନେ ଆହୁରି ଗୋଟେ ଦୁଇଟା କାମ ଥିଲା, କିନ୍ତୁ ଝିଅକୁ ଭୋକ ହେବ, ସେଥିପାଇଁ ଆମେ ପଳେଇ ଆସିଲୁ। ରାତିରେ କିନ୍ତୁ ପ୍ଲାନ୍ ଅଛି କି ଆମେ ସମସ୍ତେ ମାମା, ଆମେ ମାମାଙ୍କର ମୋର ଗୋଟେ କାମ ଅଛି। ରାତିରେ କ'ଣ କ'ଣ ହେଉଛି ଏଇଟା ଆଗକୁ ଦେଖିବେ, କିନ୍ତୁ ରାତିରେ ପ୍ଲାନ୍ ଅଛି ଯିବାର। ଆଉ
କିନ୍ତୁ ଖାଇବାଟା ବଢିଆ ଥିଲା।
50 ଟଙ୍କାରେ ଏତେ ବଢ଼ିଆ ଖାଇବା। ମୁଁ ସେଠି ଗୋଟେ ମାନେ ଜିନିଷ ସଉକ ଲାଗିଲା ମୋତେ। ଜଣେ କାରରେ ଆସିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, କାରଟା ଦୋକାନ ଆଗରେ ଥୋଇଲେନି, ଜଷ୍ଟ ଟିକେ ନାକୁ ଆଗରେ ପାର୍କିଂ କରିଦେଲେ।
ଆରେ ସେମିତି ନାହିଁ, ତା ଆଗରେ ଥୋଇଲେ ଜାମ୍ ହେଇଯିବ ବୋଲି ଥୋଇଲେନି ନା, କିଛି ସେମିତି ନାହିଁ, ସମସ୍ତେ ଗାଡି ଥୋଉଛନ୍ତି, ଖାଉଛନ୍ତି।
ନା ନା, ସେମିତି ନୁହେଁ, ସେଠି ଫାଙ୍କା ନଥିଲା, ମୁଁ ନିଜେ ଦେଖିଲି, ଫାଙ୍କା ପୁରା ଥିଲା।
ହଁ,
ସେଠି ଲୋକ ବି ଆସିକି ରହୁଥିଲେ, କିନ୍ତୁ ରହିଲେନି, ଆଗରେ ରଖିଦେଲେ ଗାଡ଼ିଟା, ଆସିଲେ ସେଠି ମାନେ ପାର୍ସଲ ନେଲେ।
ତୁ ଏଇଟା ନା ସେମିତି ନାହିଁ, ଲୋକମାନେ ସେଠି ଖାଉଛନ୍ତି ପ୍ରାୟ ସମସ୍ତେ, ବଡ ବଡ ଲୋକ ବି, କାହିଁକି ନା ଟେଷ୍ଟ ଭଲ ଅଛି, କ୍ୱାଲିଟି ଭଲ ଅଛି, ମାନେ ପୁରା ହାଇଜେନିକ୍, କ୍ୱାଣ୍ଟିଟି ଭଲ ଅଛି।
କ୍ୱାଣ୍ଟିଟି ବି ଭଲ ଅଛି,
ମାନେ 50 ଟଙ୍କା କ'ଣ, 100 ଟଙ୍କା ଦେଲେ ବି ବାଧିବନି।
ବାଧିବନି।
ଆଉ ମୁଁ ଜଣେ ତ ଆସିକି ଦେଖିଲି, ସେ 100 200 ଟଙ୍କା ଦେଇଦେଲା, କହିଲା କିଏ ଗରିବ ଗରିବ ଆସିଲେ ଖାଇବାକୁ ଦେଇଦବ, ନହେଲେ ମୁଁ ଆସିଲେ ପଛରେ ଖାଇବି, ପଇସା ଦେଇଦେଇକି ପଳେଇଲା।
ହଁ, ନାଇଁ ଭଲ ଆକ୍ଚୁଆଲି 50 ଟଙ୍କାରେ ମାନେ କ'ଣ ସେଠି ବହୁତ ଟାଇପ୍ର ଅଫିସ୍ ଅଛି, ଇଏ ଅଛି, କୋଉ ମାନେ ସମସ୍ତଙ୍କ ଖାଇବା ପାଇଁ ସୁଇଟେବଲ୍। 50 ଟଙ୍କାରେ କ'ଣ ଆଜିକାଲି ଗୋଟେ ଟିଫିନ୍ ବି ମିଳୁନି।
ସାଙ୍ଗମାନେ, ଆପଣ ସେଠି ଖାଇଛନ୍ତି କି ନହେଲେ ଆଉ କୋଉଠି ଭଲ 50 ଟଙ୍କାରେ ଖାଦ୍ୟ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣେଇବେ।
ମୁଁ ଆଉ ଗୋଟେ ଜାଗାରେ ଖାଇଛି, ବାପୁଜୀ ନଗରଠି,
କେଜାଣି ମତେ କିନ୍ତୁ ଯେତେ ଯୋଉଠି ଖାଇଥିଲି ଏଠି ବେଶୀ ଟେଷ୍ଟ ଲାଗୁଥିଲା।
ବହୁତ ବଢ଼ିଆ ଲାଗୁଥିଲା। ତ ଖାଇବା ପିଇବା ସରିଲା, ଏବେ ଆସିଲୁ ଟିକେ ରେଷ୍ଟ ନେବା, ଟିକେ ଅଫିସରୁ ଆସିଲେ ପୁଣି ଯିବା। ଆଉ ଡୁଡୁଲ ମାମା ତ ଆମର ଶୋଇଛନ୍ତି, ଆଉ ଗୁନୁ ଆମର ଛୁ ସେପଟକୁ ଛୁ ପୁରା। ହଉ, ତ ଚାଲ ଟିକେ ରେଷ୍ଟ ନେବା।
ମୋ ସ୍ତ୍ରୀ ପାଖରେ 2ଟା ଶାଳୀ। ସେ ଶାଳୀ ହେବଟି ମୋର।
ହଁ,
ଆଉ ଚାଲନ୍ତୁ, ଫାଇନାଲ କ'ଣ ହେଇଛି ନା ସନ୍ଧ୍ୟାବେଳେ ମୁଁ ମାନେ ଆମେ ଦେଖିଲା ବେଳକୁ ଆମ ଝିଅର ବଢ଼ିଆ ବଢ଼ିଆ ସବୁ କ୍ରାଫ୍ଟର ଆସିଛି। ଏଠି ସବୁ କିଏ ପଠେଇଛନ୍ତି?
ଏଇଟା ପଠେଇଛନ୍ତି ଦି କ୍ରାଫ୍ଟ ଫେୟାର। ତ ବହୁତ ହି ବଢ଼ିଆ ଲାଗୁଛି ମୋତେ। ଝିଅର ସବୁ ଡିଟେଲ୍ସ ମାଗିଥିଲେ, ସେଟା ମିଳିଛି। ଆଉ ଝିଅର ମୋତେ ସବୁ ଡିଟେଲ୍ସ ମୁଁ ଦେଇଥିଲି, ତ ଫଟୋ ବି କିଛିଟା ଦେଇଥିଲି, ତ ବନେଇକି ଗୋଟେ ଦେଇଛନ୍ତି। ଆଉ ତା ସହ ଗୋଟେ ସବୁଠୁ ଭଲ ହେଲା ଷ୍ଟାଣ୍ଡ ଦେଇଛନ୍ତି। ଷ୍ଟାଣ୍ଡ ଏମିତି ରଖାହବ,
ଟେବୁଲ ଫେବୁଲରେ ରଖିବ।
ତାପରେ ଏଠି ଥୋଇବ, ବଢ଼ିଆ ଦେଖାଯାଉଛି। ମୋ ସୁନ୍ଦରୀ ଝିଅଟା ଆଜି ଅଛି।
ଟାଙ୍ଗିବା ପାଇଁ ବି ଅଛି।
ହଁ, ଆଉ ଏଇଟା ଆପଣମାନେ ଟାଙ୍ଗି ବି ପାରିବେ, ମନେକର ଷ୍ଟାଣ୍ଡରେ ନ ଥୋଇଲେ କିଛି ଗୋଟେ ୱାଲରେ ଟାଙ୍ଗି ବି ପାରିବେ। ଆଉ ତାଙ୍କ ଆଇଡି ମୁଁ ଡେସ୍କ୍ରିପସନରେ ଡିଟେଲ୍ସ ଦେଇଦେବି, ତ ଆପଣମାନେ ଯାଇକି ଏମିତି କିଛି ଅର୍ଡ଼ର କରିପାରିବେ।
ଆଉ ମାଉସୀ, କ'ଣ ଜଲ୍ଦି ପଳେଇ ଆଉଛ ତମେ?
ପଳେଇବ ସେ ଡୁଡୁଲ 2 ଦିନ ପରେ,
ଆଉ 2 ଦିନ ପରେ ପଳେଇବ ତ ମ୍ୟାଡ଼ାମ ଆମର।
ପରଦିନ ତିକଳ ପଳେଇଥିବ।
ହଁ, ଡୁଡୁଲୁ ଆମର ସେକା ବୋଲି ଧୂଆଁ ହବ, ସେଥିପାଇଁ ସବୁ ଧୂଆଁ ଧୂଆଁ ଦେଖାଯାଉଛି।
ପରଦିନ ବାତ୍ୟା ହଉଥିବ, ପରଦିନ ବାତ୍ୟା ହଉଥିବ।
ଆମେ ପାଠ ପଢିକି ଆସିଲ ନୂଆ ବ୍ୟାଗ୍ ଧରିକି? ଦେଖିବେ ବ୍ୟାଗଟା ତମକୁ ଭଲ ଲାଗୁଛି?
ଧନ, ଏଇ ବ୍ୟାଗ୍ ସାଇଜର ହବାକୁ ହେଲେ ତ ତମକୁ ଆହୁରି ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ।
ଡୁଡୁଲ ମାମା କୁଆଡ଼େ ଯିବେ କିରେ? ଆଚ୍ଛା, ବୁଲିବାକୁ ଯିବା। ତ ଚାଲନ୍ତୁ, ଆମେ ସମସ୍ତେ ବାହାରି ଗଲୁ। ସେଇଟା ତ ଝିଅର ଯୋଉ ରିଟର୍ନ କରିବାର ଥିଲା ରିଟର୍ନ କରିବୁ, କାରଣ ତାକୁ ଚପଲଟା ବହୁତ ହି ବଡ଼ ହେଉଛି। ଆଉ ମୋର ଚଷମାଟା ଦେଖିପାରୁଥିବେ କେମିତି ଛୁଆ କରିଛନ୍ତି। ଆଉ ମୋର ପାୱାର ବି ବଢ଼ିଯାଇଛି, ତ ଚଷମାଟା ମାନେ ଜମା ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍ ଲାଗୁନି। ଆଉ ଯେଉଁ ପାୱାର ବଢ଼ିଯାଇଛି ସେଥିପାଇଁ ମୁଣ୍ଡ ବି ବିନ୍ଧା ହେଉଛି।
ତୁ ଆଜି ଫାଇନାଲ ଝିଅକୁ ନେଇକି ବୁଲିବାକୁ ତାହେଲେ ଯାଉଛୁ?
ହଁ।
ଆଁ? ତୁ କଣ ମୁଁ ବି ଆଉ ଆଜି ଆମ ଝିଅ ଆମ ପ୍ରଥମ ଥର ପାଇଁ ଆମ ସାଙ୍ଗରେ ବୁଲିବାକୁ ଯିବ।
ବୁଲିବାକୁ।
ଷ୍ଟାର୍ଟ ହେଲା ତାର ବୁଲାବୁଲି ଆଉ।
ଆଉ ଆଜି ମାମା ଟିକେ ଆମ ସହିତ ବି ଯାଉଛନ୍ତି, ଯିବା। ମାମାଙ୍କର ବି ଚଷମା ହବ, ମୋର ବି ହବ, ତ ଦୁଇ ଜଣ ଯାକ ଯେମିତି ଲେନ୍ସ କାର୍ଟରେ ବାଇ ୱାନ୍ ଗେଟ୍ ୱାନ୍ ଅଛି, ତ ମାମାଙ୍କର ମୋର ବନେଇଦେବୁ। ନହେଲେ ନାହିଁ ତ ପଛରେ ଯାଇଥାନ୍ତୁ, କାରଣ ମାମା ଏଠି ରହିବେ, ମୁଁ ସେଠିକି ପଳେଇବି, ଆଉ ମିଶିକି ବନେଇ ପାରିବୁନି। ତ ସେଥିପାଇଁ ଏବେ ଯାଉଛୁ, ଚଷମା ବନେଇବୁ ଆଉ ଆସିବୁ। ତ ଚାଲନ୍ତୁ ଯିବା, ତାପରେ ଆସିଲା ପରେ ଘରେ ଖାଇବା ପିଇବା କରିବା, କାରଣ ଆଜି ସୋମବାର, ବାହାରେ ତ କିଛି ଖିଆ ହବନି। ତ ଚାଲନ୍ତୁ।
ତ ୟାସିମାର ମୋର କାରରେ ବସିଛୁ। ସେମାନେ ସବୁ ଗଲେ, ଝିଅର ଟିକେ କ'ଣ ଚପଲ ଆସିବ, ସେ କ'ଣ ଚେଞ୍ଜ ହବ ଟିକେ, ତାପରେ ଆମେ ଯିବୁ ଡିଏନ୍ ମଲ୍। ନା ଧନ? ଆଉ କ'ଣ ମାମା, ଖାଲି ତମ ପାଇଁ ବୁଲା ହଉଛି?
10, 12।
ଆଁ?
ଚପଲ ମିଳୁନି।
ଆଉ ଡୁଡୁଲ ମାମା, କ'ଣ ଖବର? ହଉ ଚାଲ ଯିବା। କୋଉଠି ବା? ମୁଁ ତ କହିଲି, କହୁଛି ମୁଁ କହିଲି ବୋଲି ସିନା। ଆଉ ଡୁଡୁଲ ପାଇଁ କ'ଣ ନବା?
ସ୍ମାର୍ଟ ବଜାରରେ ଆଉ ଟିକେ ଦେଖିଦେବା। ସ୍ମାର୍ଟ ବଜାର ନାଇଁ, ଦେଖିକି ଆସିବା।
ତୁ ଗୋଟାଏ ଦେଖେ, ତୁ 50। ହଁ, ତୁ ଏଇ ତ।
ଆରେ ଦେଖିକି ଆସିବା।
ଆରେ ଟିକେ ତ କେବେ ସିଲେକ୍ଟିଭ ହ।
ମାନେ କଣ କହିଲ, ବେଶୀ ଯାଏଁ ପିନ୍ଧି ପାରିବନି। ଓଭର ଅଛି କି ଦେଖିଲୁ?
ଇଏ କ'ଣ
ଏକ୍ସରସାଇଜ।
ଏକ୍ସରସାଇଜ? ଏ ସିଏ କ'ଣ ଗୋଟେ ଗୋଟେ ନେଇକି ଖାଲି ପିନ୍ଧି ପକଉଛି।
ଦେଖିଲ
ହଁ, ଏଇଟା ଭଲ ଲାଗୁଛି। ମାମା କ'ଣ ଚୁଜ୍ କରିବେ ତାଙ୍କର?
ମାମା, ଏଗୁଡ଼ା ନା ଅଲଗା ଦେଖିବ।
ଟିକେ ବାହାରି ପଡ଼ିଲା ବେଳେ ଦେଖାଯାଉଛି ବାହାରକୁ ଅଧିକ।
ଏମିତି ନଉନ।
ହଁ, ଧରି ପକା।
ଦେଲ।
ସେଇ ଟାଇପ୍ର ବା ନେଇଥିଲୁ।
ଏଟା ଟିକେ ବଡ଼, ଆଠ ବଡ଼।
ହଁ, ବେଶୀ ବଡ଼ କାହିଁ ନଉଛୁ, ଟିକେ ଛୋଟ ନଉନୁ।
ବାବା ନେଇବେ।
ଗଲୁ ଏକୁଟିଆ।
ଏଠି
ହଁ, ଯା।
ଆସିବି, ତାପରେ ଆସିବି।
ଡର ଲାଗୁନି ତତେ? ଆଁ, ଡର ଲାଗୁନି?
ଯାଉନ।
ଏକୁଟିଆ ଏକୁଟିଆ ପଳଉଛି ସେ।
ହଁ ବା, ତାକୁ ଆଉ ଡର ନାହିଁ।
ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼, ଜଲ୍ଦି ଜଲ୍ଦି।
ଟିକଲେ ଟିକଲେ ତୁ ଇସ୍
ପାଗଳା କରିଦବ ତମ ଝିଅ। ଅଣ୍ଡାଟା ତ ମୁଁ
ହଁ, ଖାଇଦେ, ଖାଇଦେ, ଖାଇଦେ।
ସତରେ ଖାଉନୁ।
ଷ୍ଟାଇଲ ମାରିକି ଖାଇବ। ରେଡି? ଡୁଡୁଲୁ, ତୁ କୋଉଦିନ ଖାଇବୁ?
ଆଉ ଧନ, ତମ ଖାଇବା ସରୁନି?
ଏମିତି।
ଅନାବ କେମିତି ଷ୍ଟାଇଲରେ ଖାଉଛି ଦେଖ।
ଲୁଚେଇକି ପିଇଦେଲେ କଣ ହବ?
ଅନା, ହାତ ହବନି, ଷ୍ଟାଇଲରେ ଖାଇବ।
ଓରିଆ ନାଇଁ ଯା, ଓରିଆ ନାଇଁ ଯା।
ଧନ ପଡ଼ିବ। ଏ ଛିଛି, ହାତ ମାରନି। ଖୋଲା ଅଛି ବା।
ତ ମଲ୍ରୁ ପଳେଇ ଆସିଲି। ଆଉ ଆସିଲା ପରେ କାଲି ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ, ତ ସକାଳୁ ଆଜି ଭିଡ଼ିଓଟା ଏଣ୍ଡ କରୁଛି। ଆଜି ଡୁଡୁଲ ଫାର୍ଷ୍ଟ ଟାଇମ୍ ପାଇଁ ମଲ୍ ନେଇକି ଯାଇଥିଲୁ। ମଲ୍ ଯିବାର ମେନ୍ କାରଣ ହେଲା ମୋ ଚଷମାର ପାୱାର ମାନେ ପୁରା ବଢ଼ିଯାଇଛି, ମୋ ମୁଣ୍ଡ ଡେଲି ବିନ୍ଧା ହେଉଛି, ଆଉ ଗୋଟେ ଜିନିଷ ଚେଞ୍ଜ ବି କରିବାର ଥିଲା। ତ କେହି ବି ପ୍ଲିଜ୍ ଖରାପ କମେଣ୍ଟ କରିବେନି। ଆମେ ଝିଅକୁ ନେଇକି ଯାଇଥିଲୁ, କାମ ସାରିକି ଆସିଲୁ। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ଜଣେଇବେ, ଆଉ କ'ଣ କ'ଣ ସବୁ କିଣିକି ଆଣିଛି ଘରକୁ ନେବା ପାଇଁ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ।
ଆଉ ଆଜିର ବ୍ଲଗ୍ଟା ଏଇଠି ରଖୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ହଁ, ଆଉ ଯେଉଁ ସମସ୍ତେ କମେଣ୍ଟ କରିଥିଲେ କି ନେହା ଆଣିଲା ବୋଲି ଗୁନୁ କିଣିକି ନେଉଛି, ସେମିତି ନାହିଁ। ଆମେ ଯେତେବେଳେ ଗୁନୁ ଆସେ ସେତେବେଳେ ତା ମାଉସୀ ସବୁ ହିଁ କିଣିକି ଦିଏ। ହଁ, ଏଥର ଏକ୍ସଟ୍ରା ବ୍ୟାଗ୍ ଫ୍ୟାଗ୍ ଟିକେ କିଣିଛି, କାରଣ ତାର ବ୍ୟାଗ୍ଟା ପୁରୁଣା ହେଇଗଲାଣି। ସେଠି ତ ମୁଁ ଏତେ ଦିନ ହେଲାଣି କୁଆଡ଼େ ଯାଇପାରୁନଥିଲି, ସେଥିପାଇଁ ମାର୍କେଟ ତ ଆସିଛି, ଏକାବେଳେ ସବୁ କିଣିନେଲୁ। ନେହା ପାଇଁ ବି କିଣା ହେଇଛି, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖେଇବି। ଯେଉଁ କହୁଛି ନେହା ପାଇଁ କିଣା ହେଇନି, ନେହା ପାଇଁ କିଣା ହେଇଛି। ସେଦିନ ଏଥିପାଇଁ କିଣା ହେଲାନି କି ଭଲ କିଛି ନଥିଲା। ସେ କହିଲେ କାଲିକି ଆସିବ, ଭଲ ସବୁ ଅଛି, ଷ୍ଟକ୍ ଆସିବ, ତ ସେଥିପାଇଁ କାଲିକି କିଣା ହେବ। ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସବୁ କ'ଣ କ'ଣ କିଣିଛି ଧନୁଆ ପାଇଁ, ନେହା ପାଇଁ, ସମସ୍ତଙ୍କ ପାଇଁ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ସବୁ ଦେଖେଇବି। ତ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଏ ବ୍ଲଗ୍ରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।